ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ପାଗଟା ବି ବହୁତ ବଢ଼ିଆ ହେଇଛି, କଅଁଳିଆ ଖରା ଦେଖାଉଛି। ଆଜି ଡିସେମ୍ବର 22 ତାରିଖ। ତ ଆମର ସ୍କୁଲ ଅଲରେଡ଼ି ଛୁଟି ହେଇଯାଇଛି, କାହିଁକିନା ବଡ଼ଦିନ ଆସୁଛି, ଡିସେମ୍ବର 25 ଆସୁଛି। ତ ଆମେମାନେ ସବୁ ଡିସାଇଡ଼୍ କରିଛୁ ଟିକେ ଭିତରକନିକା ଯିବୁ। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆଜି ଯେଉଁ ଭିତରକନିକା ଯିବୁ, ଆମେ ଚାରି ପ୍ରାଣୀ ଯିବୁ: ମୁଁ, ମୋ ହଜବେଣ୍ଡ, ମୋ ଦୁଇ ପୁଅ, ତା ସହ ମମି ବାପା ଘରେ ରହିବେ, ମମି ବାପା ଯିବେନି। ତାପରେ ମୋର ମାମୁଁ ମାଇଁ ଆସୁଛନ୍ତି। ଭିତରକନିକା ପ୍ଲାନ୍ଟା ଆମେ କରିନଥିଲୁ। ଭିତରକନିକା ପ୍ଲାନ୍ଟା ଆକ୍ଚୁଆଲି କରିଛନ୍ତି ମୋ ସାନ ମାମୁଁ, ଯିଏକି ସବା ସାନ ମାମୁଁ ମୋର, ସେ ବମ୍ବେରେ ରୁହନ୍ତି। ତ ସେ ଆସୁଛନ୍ତି, ସିଏ, ତାଙ୍କ ୱାଇଫ୍ ମାନେ ମୋ ମାଇଁ, ଆଉ ତାଙ୍କର ଗୋଟେ ବୋଲି କୁନି ପୁଅ। କୁନି ପୁଅ ନୁହଁ, ସେ ଏବେ ବଡ଼ ହେଇଗଲାଣି, ମୋ ପାଇଁ ତ କୁନି ହିଁ ରହିବ ସବୁବେଳେ। ସ୍ପନ୍ଦନ ସାମନ୍ତରାୟ ସେ। ଆଜି ସମସ୍ତଙ୍କ ସହିତ ମୁଁ ଆପଣମାନଙ୍କର ଭେଟ କରାଇବି। ମୋ ମାମୁଁ ମାଇଁକି, ମୋର ସବା ସାନ ମାମୁଁ ମାଇଁକୁ ଆପଣମାନେ ଦେଖିବେ। ଏବେ ମୁଁ ସକାଳର ଗରମା ଗରମ ଚା ଧରି ବାଲକୁନିରେ ଠିଆ ହେଇକି ଟିକେ ଏନ୍ଜୟ କରି କରି ପିଉଛି।
ଆଣ୍ଟିଙ୍କର ଲଗେଇଥିଲେ ମଲ୍ଲି ଗଛଟା ମରିଯାଇଛି ମୋର।
ଏଇ ଗଛଟା ମୁଁ ଆଣିଥିଲି ବୋଧେ।
ଗୋଟେ ଆଣିଦେଲେ।
ଏଇ ଯୋଉ ଗେଣ୍ଡୁ, ଏ ଗେଣ୍ଡୁ ମୁଁ ଆଣିଥିଲି।
ହଁ, ଜାଗା ତ ନାହିଁ, ଆଉ କୋଉଠି ଲଗେଇବ? ସେ ଯୋଉ ଯାଇଥିଲେ ଯୋଉ ରଥାରା, ଫୁଲ ମୁଁ ସେଇ ଫୁଲକୁ ଖାଲି ସ୍ୱପ୍ନ ଦେଖୁଛି।
ସେଠି ତ ଭର୍ତ୍ତି
ମତେ କିଏ ସେମିତିଆ ଜାଗା ଟିକେ ଦେଲେ ଭଲ। ଇଏ କହିଲେ, ତୁ ବୁଢ଼ୀ ହେଲୁଣି, ମରିବାକୁ ବସିଲୁଣି।
ତୋର ତ ଫୁଲ ଗଛ ପ୍ରିୟ।
ଖାଲି ଫୁଲ ଫୁଲ ହେଇ ମରିଗଲା। ଆଗେ ଯେତେବେଳେ ଆମର ଏଇ ବାଡ଼ିଟା ଫାଙ୍କା ଥିଲା, କେତେ କଲରା, ଏତେ ଲମ୍ବା ଲମ୍ବା ଯୋଉ ଲଗେଇଥିବି, ବଢ଼ିଆ। ଶୁଖିଗଲାଣି, ନେଇଯା ନା, ଟିକେ ଖରା ଖାଉ। ଚାଟା ପିଇଦିଏ। ଛୁଆଙ୍କର ସେଠି ଜୋତା ଦିଟା।
ମୁଁ ନେଇଯିବି ଜୋତା ଦିଟା।
ବେଳକୁ କବାଟ କାଳେ ଗଳି ପଡ଼ିବ, ମୁଁ ଏମିତି ଥୋଇଥିଲି।
ଏଠି ଦେଖନ୍ତୁ ରିସୁର କାରସାଦି। ଏଇଟା ଇଏଟାକୁ ଚାର୍ଜ କରୁଛି, ଯେଉଁ ବ୍ୟାଟେରୀ ଚାର୍ଜ ହୁଏନି ଆମ ମୋବାଇଲ ଚାର୍ଜ କରିବା ପାଇଁ। ମୋ ପୁଅର କାଲି ଆଉ ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ତୁ ଟେରା ଭଳିଆ କାହିଁକି ଆଖି କରୁଛୁ? ଦେଖା ହେ। ଏଇ ତଳ ଦାନ୍ତଟା ଦେଖନ୍ତୁ, ଭାଙ୍ଗି ଯାଇଛି। ଯା, ସେ ଦାନ୍ତ ଘଷିନି, ଯା ଦାନ୍ତ ଘଷ। ଗନ୍ଧିଆ ପିଲା, ସକାଳୁ ଉଠି ଦାନ୍ତ ଘଷ। ଆଉ ଜଣଙ୍କୁ ଦେଖନ୍ତୁ, ଜଣେ ସୁସୁ କରିବ, ଭାନି ଯାଇ ତଳେ ଜଗିବ ତାକୁ, କାଳେ କକ୍ରୋଚ ମିଳିଯିବେ ତାକୁ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ତ ମୋ ପିଲାମାନେ ବି ସମସ୍ତେ ରେଡ଼ି ହେଇଯାଇଛନ୍ତି। ତାଙ୍କ ପାପା ଯାଇଛନ୍ତି। ଆକ୍ଚୁଆଲି ଗାଡ଼ି ଟିକେ ଆମର ସଫା ହେବ। ଗାଡ଼ି ଗ୍ୟାରେଜ୍ ଭିତରେ ରହିଲା ବେଳକୁ ଏଠି ଏମିତି ଧୂଳି ହେଉଛି। ଆପଣମାନେ ତ ଦେଖୁଛନ୍ତି, ମୋ ଗାଡ଼ି ବାହାରେ ରହୁଛି, ତା ଅବସ୍ଥା କ'ଣ ହେଉଛି, ଆଉ ୟାଙ୍କ ଗାଡ଼ି ଭିତରେ ଗ୍ୟାରେଜରେ ରହିକି ବି ଅବସ୍ଥା ପୁରା ବାହାର ବାସି ଯାଉଛି। କୁହନ୍ତୁନି, କହିହେବନି। ଯିବା ପାଇଁ ମୁଁ କିଛି ବିସ୍କିଟ୍, କେକ୍ସ ଏମିତି କିଣିଛି। ପିଲାମାନଙ୍କୁ ଯଦି ବାଟରେ କିଛି ଭୋକ ଲାଗିବ ତ ଖାଇବାକୁ ଦେବି। ଆମର ବ୍ୟାଗ୍ ସବୁ ରେଡ଼ି, ଆମେ ଚାଲିଲୁ ବାଦାମବାଡ଼ି। ଗେଲୁ କେତେ ଡେଙ୍ଗା ହେଇଗଲାଣି, ବୁଟୁଆ ମୁଁ କାଟିଦେବ।
ଖାଇଥାନ୍ତ ବାଟରେ, ଦହିବରା ବାଟରେ ଖାଇଥାନ୍ତ। ନାଇଁ, ଆମେ ଖାଇଛୁ, ତମ ପାଇଁ ସେଇଟା ଆସିଛି।
ମୁନା, ମୁଁ ଜୁଆରେ।
ହଁ, ଜୁଆରେ। ସେଲ୍ଫି ଷ୍ଟିକ୍ ତ ଯାଉଛି ଆଉ।
ଆଉ ସେଲ୍ଫି ଷ୍ଟିକ୍ଟା ନ ଗଲେ କ'ଣ ହବ?
ଏବେ ଚାଲିଛି ତ।
ଚାଲିଛି, ନ ଚାଲିଲେ ହବନି, ବେପାର ମାନ୍ଦା ହେଇଯିବ।
ଲ୍ୟାପଟପ୍ଟା ଯିବ କି ନାହିଁ? ହଁ, ଏଇ ନମ କରିନି।
ନାଇଁ, ମତେ ନମ କରନି, ମୋ ସହିତ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଇରେ ବାପରେ, ମୁଁ
ସବୁବେଳେ ସବୁ ହିଁ ଦେଖେ ସିଏ। ସେ ଦେଖିକି ମତେ ରିପୋର୍ଟ କରିବ। ମୁଁ ଆଜି ଅମକ ଦେଖିଲି, ସେ କ'ଣ ସେଲିବ୍ରିଟି, ମତେ କହିବ। ମୁଁ ଆଉ
ନା, ଆମେ ସେଲିବ୍ରିଟି ନୁହଁ, ଆମେ ନର୍ମାଲ।
ନା, ଆଜି ମୁଁ ଗୋଟେ ଭିଡ଼ିଓଟା କରିଛି।
ହଁ, ଦେଖନ୍ତୁ, ମମି ପୁଡ଼ା ପୁଟୁଳି ଧରିକି ଭିଡ଼ିଓ କରୁଛି।
ଆଣିକିରି ଆସିଛି, ମତେ ପୁରା ଧରିଛି। ଏଇଟାକୁ ଭାଉଜ ବୋଲି ମୁଁ କହେନି, ଏଇଟା ମୋ ଝିଅ।
ହଁ, ସିଏ କ'ଣ ତୋର ଭାଉଜ ଭଳିଆ ଦେଖାଯାଉଛନ୍ତି? ତାଙ୍କର ଦେଖିଲୁ, ସେ ବମ୍ବେରୁ ଆସିଛନ୍ତି ପୁରା ଷ୍ଟାଇଲରେ।
ଇଏ ସବୁ 15-20 ବର୍ଷ ଲେଖା ମୋ ଠାରୁ ସାନ। ଆଉ ଝିଅ ନୁହଁ ଆଉ କଣ?
ହଁ, ଝିଅ ସାଙ୍ଗରେ ସବୁ। ମମି।
ଦେଖିଛି।
ରିସୁ ଦେଇକି ଆସିଥିଲା ଦେଖା କରେଇବାକୁ। ଏ ଗାଡ଼ି ପୁରା ଅସନା ହେଇଛି, ଅଂଶୁ ଘୋଷି। ଏ ମତେ ନମ କରନା ବା। ଏଇ ହଉଛନ୍ତି ସ୍ପନ୍ଦନ ସାମନ୍ତରାୟ। ତମଠୁ ବି ଡେଙ୍ଗା ହେଇଗଲାଣି।
ଇଏ କୁଆଡ଼େ ଶ୍ୱଶୁର ଜୋଇଁ ଭଳିଆ ତ ଦେଖାଯାଉନାହାନ୍ତି।
ଗାଡ଼ି ବୁଲଉନୁ, ଏଇପଟେ ଯିବ, ଗାଡ଼ି ବାହାରିବ, ବାହାରିଯିବ, ଆଉ ବାହାରିବ। ଏଇଠି ବୁଲେଇ।
ନା ନା, ବୁଲେଇଲେ ପୁଣି ଯାଇ ଓମ୍ପିରୁ ବୁଲିକିନା ଆସିବ ନା। ଆମେ କୋଉ ବାଟରେ ଯିବା କି?
ଯିବ ନା।
ବାଟଟା କୋଉ ବାଟ? ଜଗତପୁର ଯିବା।
ତା ଦାନ୍ତ କାଲି ଭାଙ୍ଗି ଦେଇଛନ୍ତି। ହଁ, ଗେଲୁ ମାମୁ ସାଙ୍ଗରେ ବସିଯା ବା। ଆମେ ବାହାରି ଗଲୁ। ଖାଲି ଟିକେ ମମ୍ମି କି ବାଇ କରିଦିଏ।
मैं अजय देवगन और मैं
ମମ୍ମି, ବାଏ। ମୁଁ ପାନିଆଟା ଆଣିବାକୁ ଭୁଲିଗଲି ଆଉ।
ତାହେଲେ ଗୋଟେ ପାନିଆ କିଣିବୁ, ଏତେ ଚିଲଉଛୁ?
ସେଇଟା ମୋର ବଡ଼ ଦାନ୍ତ ପାନିଆ। ଏଇ ଛୋଟ ଛୋଟ ପାନିଆରେ କ'ଣ ମୋ ଚୁଟିରେ ପଶିବନି।
ଦେହଟା 7-8 ଦିନ।
ତମେ ଯୋଉ ପାନିଆରେ କଣ କହୁଛ?
ସମସ୍ତେ କହୁଛନ୍ତି ତାକୁ ସହର ନେଇ ବଡ଼
ବେବି ଶୋଇପଡୁଛି। ସକାଳୁ ଉଠିଲାଣି, ଗାଡ଼ି ଭିତରେ ସ୍ଲିପିଂ ମୋଡ୍।
ପ୍ରଥମ ରାତିରୁ ହିଁ ଅସର ଦେଖାଏ ଆଉ ଏହାର ଆଦତ ବି ପଡ଼େ ନାହିଁ। ପବିତ୍ର ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ବୟନିକା ଆଣିଛି 10।
ଆମେ ବାଟରୁ ବାଦାମ କିଣିଛୁ, ବାଦାମ ଖାଇବୁ।
ଆଣିଲ ସେ ଗାଡ଼ିକୁ?
ଗାଡ଼ିଟା ହଲୁଛି, ଭିଡ଼ିଓଟା ଠିକ୍ ସେ କରିପାରୁନି। ଏଇଟା ହେଉଛି କ'ଣ? ଓ, ଏଇଟା ଫରେଷ୍ଟ ଅଫିସଟା ନା?
ଏଇଠୁ ଚିଙ୍ଗୁଡ଼ି ମାଛ
ନିଆ ହବ। ଫରେଷ୍ଟ ଅଫିସରେ କ'ଣ ଚିଙ୍ଗୁଡ଼ି ମାଛ ମିଳେ?
ସେ କହିଛନ୍ତି କି ସେ ରଖିଛନ୍ତି।
ଓହୋ, କିଏ ରଖିଛନ୍ତି ନା? ଓହୋ।
କର୍ଣ୍ଣଲକୁ କହିଥିଲେ ବୋଧେ।
ଓହୋ।
କୋଉଟା କଚ୍ଚା ହାଉସ୍?
ସେଇଟା ଘର ନୁହଁ, ସେ ଭାବୁଛି କଚ୍ଚା ହାଉସ୍।
ସେଟା ଘର ନୁହଁ।
ସେଟା କ'ଣ ତାକୁ କୁହ ତାହେଲେ, ସେ ଜାଣିବ କେମିତି?
କଚ୍ଚା ହାଉସ୍ କୁହନ୍ତି।
ନାଇଁ, କଚ୍ଚା ହାଉସ୍ ନୁହେଁ। ଏ ଅଟକିଲେ କାହିଁକି, ଓହ୍ଲେଇଲେ?
ସବୁ ଆସୁଛନ୍ତି, ମୁଁ ବେକାର ଗୋଟେ ପିଲାଟାକୁ ସେ ଗାଡ଼ିରେ ବସିଥିଲି।
ଗୋଟେ ବେକାରିଆ ପିଲାଟାକୁ ଗାଡ଼ିରେ ବସି ଏଇ ଗୋଟେ ବାନ୍ତି କଲେଣି।
ଇଲୋ ଇଲୋ, କାର ଜିଲି ଭାଇଙ୍କ ବାନ୍ତି?
ହଁ, ପାଣି ବୋତଲ ନେଇ ଦିଅ।
ହଁ, ଦିଅ ମତେ, ମୁଁ ନେଇକି ଯାଏ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, 1:44, ଆମେ ପହଞ୍ଚିନୁ। ଲଞ୍ଚଟା ବୋଧେ ଆଉ କେଉଁଠି ହବ। ଏଇଠି ଗୋଟେ ଥିଲା ଢାବା ଭଳିଆ। ଭୋକ ଲାଗିଲାଣି। ମୁଁ ବାଦାମ ଫାଦାମ ସବୁ ଖାଇସାରିଲିଣି, ତାପରେ ବି ମୋତେ ଭୋକ ଲାଗୁଛି।
ଆମେ ବୋଟ୍ରୁ ତ ଆମ ହୋଟେଲ।
ଓ, ଏଇଟା ବା ଭିତରକନିକା ହେଇଗଲାଣି।
ହଁ।
ରାଜନଗର।
ଭିତରକନିକା ଯିବା।
ଏଇଟା ଭିତରକନିକାଟି ୟା ଭିତର।
ହଁ।
ଏଇଠି ଲେଖା ହେଇଛି ଭିତରକନିକା ନ୍ୟାସନାଲ ପାର୍କ।
ବୋଟ୍ରୁ ଯିବ।
ହଁ, ଯୋଉଠି ରହିବ ସେଠି ତ ବୋଟ୍ରେ ହିଁ ଯିବାକୁ ପଡ଼ିବ।
ଜଲ୍ଦି ଜଲ୍ଦି ବାହାର, ବୋଟରେ ଯିବ।
ପ୍ରିନ୍ସ ଆସିଗଲା, ପ୍ରିନ୍ସ ଆସିଗଲା। ପ୍ରିନ୍ସ କାଇଁ?
ସେଇଠି, ସେଇଠି।
ହଁ, ସେଇଠି ଅଛି ପ୍ରିନ୍ସ ତ ତୁ ଆଉ ପୁଣି ପ୍ରିନ୍ସ ସେଠି କୋଉଠି ରହିଲା? ମୁଁ କହିଲି ପ୍ରିନ୍ସ କାଇଁ? ପ୍ରିନ୍ସକୁ ବେଶୀ ବୋର ଲାଗୁଛି ସେ ଗାଡ଼ିରେ ନା ଆଉ?
ନା, ଆରେ ଲଗେଜ ସବୁ ଭିତରକୁ ଯିବ।
ସବୁ ଯିବ। ଆଚ୍ଛା ହଉ। ଏ ଛୁଆ, ବାହାରକୁ ବାହାର, ହେଇଗଲା, ଆସ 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 ଆସ।
ବ୍ୟାଗ୍ ତ ନେବା ଦରକାର।
ଆଉ ତୁ ରହିବୁ କୋଉଠି? ସବୁ ନେଇକି ଆ। ଆଜି ରହିବୁଟି? ଆ, ସବୁ ପୁରା ପ୍ୟାକ୍ କର, ତୋର ସବୁ ବାହାର କରି ପକେଇଛୁ।
ଭାଙ୍ଗିଦେବି କାର।
ଏ ଅଂଶୁ, ତୋ ବ୍ୟାଗ୍ ଧର।
ଆହୁରି ଗୋଟେ କଣ ବଡ ଆଟାଚ ନଥିଲା?
ଏଇଟା ଆଣିଛି, ଆ ଦେହରେ ଖାଲି କମଳ ଆଉ ଇଏ ପଶିଛି, ବେଡସିଟ୍। ଭଲ ମିଳିବ ଯେ ଅସନା ମସନା ହେଇଥିବ ଯଦି ଆମକୁ ହାଇଜେନିକ୍ ଫିଲ୍ ହବନି ନା, ଶୋଇପାରିବାନି ଶାନ୍ତିରେ।
ଆଉ ମିଳିବନି।
ନା ନାଇଁ ମାଇ, ତମେ ଚାଲ, ତମେ ଚାଲ, ଆମେ ନେଇଯିବୁ। ଚାଲ, ତମେ ଚାଲ, ଏ ଛୁଆଙ୍କୁ ଧରି ଆଗେ ଯାଅ। ରିଶୁ, ସବୁ ନେଇଯିବୁ। ହଁ, ମୁଁ ନେଇଯିବି।
ଦିଅ, ଏଇଟା ଦିଅ, ଏଇଟା ଦିଅ।
ଏଥିରେ କ'ଣଟା ଅଛି? ଏ ଗାଡ଼ିରେ ବସି ଯୋଉ ଟର୍ନିଂ ଫର୍ନିଂ ରହିଲା, ସେଇ ସକାଶେ। ହଁ।
ଖାଇବାକୁ ବି ଇଚ୍ଛା ନାହିଁ।
ଆଉ ତମର କ'ଣ କିଛି ଲୁଗାପଟା ନାହିଁ?
ବ୍ଲୁ କଲର ଆମେ 2 ଦିନ ପାଇଁ ଆଣିଛୁ ନା, ତମେ ଚାରି ଜଣଙ୍କ ଗୋଟେ ବ୍ୟାଗ ନା?
ହଁ ମ, ଏଇଗୁଡ଼ା ବା।
ଏଇଟା।
କମଳ କହିଥିଲ।
ଓହୋ, ଶୀତ ହବ ନା।
ରାତିରେ ଶୀତ ହବ, ସେଥିପାଇଁ କି ମୁଁ 2ଟା ବେଡ଼ସିଟ୍ ଆଣିଛି ଆଉ 2ଟା କମଳ ନେଇ ଆସିଛି।
ହଁ, ସେ ଆମେ ବି ଆଣିଛୁ।
ହଁ।
ଆମର ବି ସେତିକି
ହଁ, ନହେଲେ ସେଠି କ'ଣ କେମିତି ଦେବେ?
ଯୋଉଦିନ ଫେରିବା ଆସିକି କଟକରେ ଗାଧେଇବା।
ହଁ। ହଁ, ଗାଧେଇବା।
ସେଇ ମୁଁ ସେଠି ଆଉ ଶନିବାର
ନାଇଁ, ବେଶୀ କାହିଁ ଲୁଗାପଟା ବେଶୀ କରିବାଟା ବି ଭଲ ନୁହଁ।
ସେଇଆକୁ ପିନ୍ଧି।
ନାଇଁ, ଚାଲ ଚାଲ ଚାଲ। ବ୍ୟାଗ୍ ଭିତରକନିକାର ଏଣ୍ଟ୍ରି ଏଇଟା ନା?
ହାଲକା ହାଲକା, ମୋର କିଛି ଇଏ ନାହିଁ।
ଚାଲ ଚାଲ। ନାଇଁ, ଚାଲନ୍ତୁ। ଏଇଟା ଗୋଟେ ବଢ଼ିଆ ଜାଗାଟା ଏଇଟା। ମୁଁ ଯେତେବେଳେ ଆସିଥିଲି ନା ଝିଅ ବେଳେ, ଏମିତି କିଛି ହେଇନଥିଲା, ଏଇଟା ନଥିଲା। ହଁ, ଏବେ ବହୁତ ଡେଭଲପ୍ ହେଇଯାଇଛି। ଆଉ ଡେଭଲପ୍ ଏବେ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଶୀତ ଦିନେ ବି ଏ ଜାଗାର ମଜା ଅଲଗା, ଚାର୍ମ ଅଲଗା। ମୁଁ ବୋଧେ ଖରା ଦିନେ ଆସିଥିଲି, ଆମେ ଆସିଥିଲୁ।
ପାଗଳ ଲୋକ ଆସନ୍ତି, ଯୋଉମାନେ ପାଗଳ। ଆରେ ଶୀତ ଦିନ ନା ବୁଲିବା, ଖରା ଦିନ ତ।
ହଁ, ସତ କଥା। ଏଗୁଡ଼ାକ ଚାଲୁନି କି? ଜଙ୍କ ଖାଇଲା ଭଳିଆ ପଡ଼ିଛି।
ସେଇଥିପାଇଁ ତ, ସେଇଥିପାଇଁ।
ହୁଁ, ପଡ଼ିଛି ଜଙ୍କ ଖାଇଲା ଭଳିଆ।
କଣ ଆଉ କାଇଁ?
ତା ଦେହରେ କିଛି ନାହିଁ ରେ। ଖେଳ ଖେଳ ପଶିଛି ତା ଦେହରେ। ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଠି ଫଟୋ ସୁଟ୍ କରିବାକୁ ବଢ଼ିଆ ହେଇଛି ଫଟୋ ନା ଭାଇ? ଆରେ ଆମେ ଆଡ଼େ ଆସିଲେ କାହିଁକି ଜିନିଷ ପତ୍ର ବୋହିକି?
ଆରେ ଏଠି ବୋଟରେ ଯିବା ନା।
ଆଚ୍ଛା, ହଁ, ବୋଟ୍ରେ ଯିବା।
ମତେ
ଏଇ କୁଆଡ଼େ ଯାଉଛୁ ଏଡ଼ା ରିଶୁ?
ଏକ ଲାଗିଲାଣି।
ଏ ରୁହ ବା, ମୁଁ କ୍ୟାମେରା ଡାଉନ୍ ଅଛି। କ'ଣ ଏ କୁକୁର ଛୁଆ ସେଠି କେଉଁ କେଉଁ।
ଆସିଲେ ଆଉ ଏଇ ଦିଟା ଦେଇଦବା ଲଗେଜଟା, ସେ ଧରି ପଳେଇବ।
କୁକୁର ଛୁଆ।
ପ୍ଲିଜ ଧରି ଧରି ପଳା ଯା। ଧର ଧର ଧର।
ଚୁଲି ମୁଁ ଧରିବି, ଦିଅ।
ହୁଁ, ଚାଲ ଚାଲ ଚାଲ।
ଓହ୍ଲେଇବ କେମିତି ତମେ? ଦିଅ।
ଏଇଟା ନେଇଯା, ଏଇଟା ଏଇଟା।
ଏଇଟାକୁ ଦେଇଦିଅ, ଆକୁ ଦିଅ, ଦିଅ, ତମେ ଭିଡ଼ିଓ କର।
ଗୋଟେ ହାତରେ ସବୁ ଦେଇ ହଉନି।
ଦିଅ ଦିଅ, ତମେ ଭିଡ଼ିଓ କର।
ସେ ପଳେଇଛନ୍ତି ଛୁଆ ସବୁ ବୋଟ୍ରେ ବସିବାକୁ।
ସେ ଜାଗାରେ ପୁରା ପାଣି ହିଁ ପାଣି।
ନାଇଁ, ଧୀରେ ଧୀରେ ଆସ। ଧରିବି?
ନାଇଁ ନାଇଁ ନାଇଁ, ମୁଁ ଯାଉଛି।
ନାଇଁ, ଯାଉନୁ ବେବୁ।
ପ୍ରିନ୍ସ, ତୋ ମୋବାଇଲ ଅନ୍ ଅଛି? ତୋର ଆଉଟ ଗୋଇଂ ଅଛି? ମତେ କଲ୍ କଲ୍ ଦେଖିଆ।
ତୋର ଅଛି?
ସବୁ ଡେଇଁ ପଡ଼, ବେଙ୍ଗ ଭଳିଆ ଝୁଲିବ ଏଇଠି।
ଦେଖିକି ଯିବ।
ସିଆଡ଼େ କୁଆଡ଼େ ଯାଉଛ?
ପ୍ରିନ୍ସ, ଚାଲ।
ସିଏ କେମିତି ହଉଛି?
ଚାଲ ଚାଲ।
ଏପଟରେ ସେପଟରେ ମୁଁ ଏଇଠି।
ସେ ପ୍ରଥମ ଥର ବୋଟ୍ରେ ବସିଲା ଭଳିଆ ହଉଛି। ସେ ତ କାହିଁ ବସିନି ବୋଧେ ବୋଟ୍ରେ।
ଟାଇଲ ଭଲ, ଏ ଟାଇଲଟା ପକେଇ ନା ନାଇଁ?
ବସିଛ? ଫାର୍ଷ୍ଟ ଟାଇମ୍ ନା?
କାଟିଦେ।
ରିଶୁ ଅଂଶୁ ଫାର୍ଷ୍ଟ ଟାଇମ୍ ବସିଲେ ବୋଟ୍ରେ।
କିଛି କିଛି ହବନି, ଚାଲ।
ନାଇଁ, ଓଲଟିବେନି କେହି।
ପୁରା।
କାହା ଉପରେ? ଆ ଉପରେ କ'ଣ ବସି ହବ?
ଯନ୍ତ୍ର ଉପରୁ ପଳଉଛି।
ନା ମ, ତା ଉପରେ କାହିଁ ବସିବା? ଆମେ ବୋଟ୍ ଭିତରକୁ ଏବେ ଏଣ୍ଟ୍ରି କରୁଛୁ।
ଯାଅ ଯାଅ ଯାଅ।
ମାଇଁ ଧୀରେ, ନହେଲେ ଗଳି ପଡ଼ିବା। ପାଣି ଭିତରେ ପହଞ୍ଚୁଥିବା, ପାଣି ଭିତରେ। ଆଁ 2 ଘଣ୍ଟା କି ଉପରେ, 2 ଘଣ୍ଟା ଉପରେ ଲାଗିବ।
ମୁଁ ଦରକାର।
ରିସୁନ, ଏ ରିସୁ, ତୁ କୋଉଠି? ତୁ ଏପଟେ ଏପଟେ ସେପଟେ ଏତେ ହ ନା, ବୁଝିଲୁ? ବସିଯା। ଇଏ ଏମିତିଆ ଚେୟାର ଗୁଡ଼ା ପଡ଼ିଛି, ଆମେ ତ ବସୁ ବସୁ ଗଳି ପଡ଼ିବା।
ସେଠି ରୋଷେଇ।
ତୁ ସେଇଠି ବସ।
ଆସ ଆସ, ଏଇଠିକି ଆସ।
ମାଇଁ ଆସ ଆସ।
ଚପଲ ତଳେ ରଖ।
ଚପଲ ପିନ୍ଧି କାଇଁ ଚଢୁଛୁ? ତମକୁ ସିଟ୍ ମିଳୁନି କି?
ହଁ, ଆମେ ଦେଖୁଛୁ ତମମାନେ।
ଧରିକି ବସ।
ପୁଅ ପଛପଟେ ବସ।
ବୁଟୁ ବାବୁକୁ ଡର।
ମୁଁ ଆଗରେ ବସିବି।
ବହି ଜଳିବ ଆଜି।
ଯାହା କରିବ କରିବ, ଛୁଆଙ୍କୁ ଜଗିଥିବ।
ହଁ, ସେଇଆ।
ଏ ରିସୁ ହଉଛି ମେନ୍।
ବଦମାସ ରିସୁ।
ରିସୁ ଆଉ ପ୍ରିନ୍ସ ନା ନାଇଁ, ବଦମାସ।
ତମେ ଦି ଜଣ ସେଇଠି ଭିତରେ ପୁରା।
ହଁ, ସେଇ ଭିତରେ ଦୁଷ୍ଟ।
ସେଠି ବସ।
ଷ୍ଟାର୍ଟ ହେଲା।
ପ୍ରିନ୍ସ।
ଏଇ ତୁମେ କାହିଁ ସେ କଡ଼ରେ ଛିଡା ହେଇଛ?
କଡ଼ରେ ଛିଡ଼ା ହବ।
ହଁ, ବସ, ଧରିକି ବସ।
ଟର୍ନ ନେଲା ବେଳେ ଇମ୍ବାଲାନ୍ସ ହବ।
ହଁ।
କଣ ସବୁ ଖାଇଗଲେଣି?
ଇଏ ହୋମମେଡ୍ ସବୁ, ଇଏ ହୋମମେଡ୍।
କିଏ ବନେଇଛି? ୱାଓ, ତମ ସାଙ୍ଗଙ୍କ ନାଁ?
ମାଇଲେଜ ନେଇପାରିଲନି।
ଡିମ୍ପଲ ପଟେଲ।
କହିପାରିନଥାନ୍ତା, ମୁଁ ତିଆରି କରିଛି। କିଏ ଯାଉଥିଲା ଦେଖିବାକୁ?
ଡିମ୍ପଲ ମ୍ୟାଡାମ, Thank you.
ଦିଅ।
ଏଇଟା କଣ ବାନାନା କେକ୍?
Walnut, banana walnut cake ମୁଁ ଦେଖିକି ଚିହ୍ନିଦେଲି, ମୋର favourite. Mumbai friend Dimple, Dimple Patel, thank you madam. ହଁ, ବାନାନା କେକ୍ ବଢ଼ିଆ ଲାଗୁଛି। ତାକୁ ଡର ମାଡୁଛି, ସେ ଦି ହାତରେ ମାଡ଼ି ବସି ବସିଛି।
ଶୋଇପଡ଼ିବା, ଡର ଛାଡ଼ିଯିବ ତ। ବୁସୁ ମାମୁଁ କଥା ଶୋଇପଡ଼ା, ଡର ଛାଡ଼ିଯିବ ନୁହଁ।
ଏ ପୁଅ, ଦିଶ ବସ।
ସେ ନୋଟ ପଡ଼ିବି।
ଏଇଠି ଦେଖ, ପୁରା ପାଣି।
ଫୋନ୍ ପାଣିରେ ପଡ଼ିବ, ସେ ପ୍ରାଇସ୍ ପାଇବ। ମୋର ତ ମୁଁ କ୍ଲିପ୍ରେ ଲଗେଇ ଦେଇଛି, ମୋର ଫୋନ୍ ପଡ଼ିବନି।
ଠିକ ଉପରେ ଭରସା ନାହିଁ।
ହାତ ଖସିବନି। ବଂଶୀ ପକେଇବ, କୁମ୍ଭୀର ଆସିକି ଲାଖିବ। ତାହେଲେ ମତେ କାହିଁ କହିଲୁନି? ମୁଁ ବଂଶୀ ପକାଟା ଆଣିଥାନ୍ତି। ଏଇଟା କ'ଣ ନାନ ଖଟାଇ? ବଢ଼ିଆ। ସମସ୍ତେ ଖାଅ ଗୋଟେ ଗୋଟେ। ନାନ ଖଟାଇ କେମିତି ହେଇଛି?
ବଢିଆ ଲାଗୁଛି।
ମାଇଙ୍କ ସାଙ୍ଗ କରିକି ପଠେଇଛନ୍ତି।
Thank you, thank you.
ମାଇ ଏଇଲୋ ବୋପା, ପଡ଼ିବ ଯେ କଚଡ଼ାଏ। ହଁ, ଆସ, ଧୀରେ ଧୀରେ ଆସ, ନହେଲେ କଚଡ଼ାଏ ଖାଇବ ସିଧା ପାଣି ଭିତରେ। ପହଁରି କାହାକୁ ଆସେ? ୱାଓ! କଣ କରୁଛ? ଡଙ୍ଗା।
ସିଧା ଅଛି।
ସିଧା ଅଛି।
କୁମ୍ଭୀର ଦେଖିଲୁ? ଆଖି ବାହାରିଥିଲା ବା।
ଡଙ୍ଗା ଭସଉଛନ୍ତି।
ଫଟୋ କାଇଁ ନଉଛି?
କଣ ବୋଟ କାହିଁ ଦେଖେଇଲୁ? କରିକି ଆଣିଛ ଘରେ? ହଉ, ଛାଡ଼ିଲୁ ଘରେ କରିଛନ୍ତି। ପଳେଇଲା।
ଉଲ୍ଟା ପକେଇବାକୁ କିଏ କହିଥିଲା? ଉଲ୍ଟା ଉଡ଼ିଗଲା।
ଉଡ଼ିଗଲା।
ମୋ ପୁଅ ଏଇ ଡଙ୍ଗାରେ ଶୋଇଲା ଭୋକରେ। ଭୋକ ହେଲାଣି। ଆଜି ଲଞ୍ଚ ହେଉଛି ବିସ୍କୁଟ ଆଉ କେକ୍, ଆଉ କିଛି ନାହିଁ। ଖାଇବୁନି? ପହଞ୍ଚିଲେ କ'ଣ ଭଲ ଜିନିଷ ସବୁ ଖାଇବୁ, ହେଲା? ଶୋଇପଡ଼।
ପାଣି ପିଇଲେ ତ କୁମ୍ଭୀର ନେଇ ପଳେଇବ।
ଏଇ ତ କୁମ୍ଭୀର ମାଛ ମରିକି ପଡ଼ିଥିବେ କେତେ। ସେ ଡାଙ୍ଗମାଳ ଗଲା ବେଳକୁ ଦେଖିବ।
ଯେ ପାଣି ପିଇବେ ତ ପାଣିଟା ଲାଗିବ ସେ ଗଛ ମୂଳରେ, ସେତିକିବେଳେ ପିଇବେ।
ନା ନା।
ଆଉ ଜୁଆର ଭଟ୍ଟା ଟାଇମରେ ଆସେନି କି? ଏଟା ପାଣିଟା ବର୍ତ୍ତମାନ ଡାଉନ୍ ଅଛି, ଉଠିବ ପୁରା, ଲାଗିବ ସେ ଯାଇକି।
କାଦୁଅ କାଦୁଅ ପଡ଼ିଯିବ ହରିଣ।
ପାଣି ଭିତରକୁ ଆସୁଛି, ଦେଖିଲ? ମା ଲୋ, କ'ଣ ଧରିଥିବ ଦେଖିଥିବ, ପୁରା ଫଚକିନି ପଶିଲା ଘୁଷୁରି ଘୁଷୁରିକି ଆସିକି।
କଣଟା ଗଲା ବୋଧେ, କଣଟା ଗଲା ନା କଣ?
ଏ ମୋ ବାପାରେ, ଏତେ ପାଖରୁ ମୁଁ କେବେ ଦେଖିନଥିଲି।
କାହିଁକି ତମେ ନନା?
ମାନେ ଏମିତି ଆଉ ନାହିଁ, ସେ ନନ୍ଦନକାନନ ଆମେ ଦେଖିଥିଲୁ।
କୋଉଠି ଥିଲା?